ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ସେ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା, ପ୍ଲସ୍ ଯାହା ବି ଅପଡେଟ୍ ଆଜିକାର ଡେଟ୍ର ଅପଡେଟ୍ ଅଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତା ବି ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC ତରଫରୁ କିମ୍ବା OSSS ତରଫରୁ ଯାହା ବି ଅପଡେଟ୍ ଆସେ ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, ଏଭ୍ରିଡେ ଯେମିତି ଆମେ ଯାହା ବି ଅପଡେଟ୍ ଆସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC କିମ୍ବା OSSS ତରଫରୁ ଡିସ୍କସନ୍ କରୁ, ସେମିତି ଆଜିର ସବୁ ଅପଡେଟ୍ ଗୁଡ଼ିକ ଡିସ୍କସନ୍ କରିବା। କିନ୍ତୁ ଯେଉଁ ଭ୍ୟାକେନ୍ସି ଆଗେ ଆସିଛି ତା ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ଯେଉଁ ଭ୍ୟାକେନ୍ସି ଆସିଛି junior assistant as a initial appointment under the different heads department Government of Odisha। ଦେଖନ୍ତୁ, ଏଥର ସବୁ କମ୍ବାଇନ୍ ହେଇକି ଆସିବାର ଥିଲା, ତ ଜୁନିୟର ଆସିଷ୍ଟାଣ୍ଟ ଯାହାର ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ତ କହିବି ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଆପଣଙ୍କର 22/12/2021ରୁ ଷ୍ଟାର୍ଟ ହେଉଛି। ଯଦି କ୍ଲୋଜିଂ ଡେଟ୍ କହିବି 24/1/2022, 22/12/2021ରୁ ଷ୍ଟାର୍ଟ ହେଉଛି, 24/1/2022ରେ ଆପଣ ଶେଷ ହେବ। ଯଦି ଏ ବର୍ଷର କହିବି, ଇଏ ହେଉଛି ଆପଣଙ୍କର ଭଲ ଭ୍ୟାକେନ୍ସି ଗୋଟେ ଆସିଛି, ଲାଷ୍ଟ ବେଳକୁ ଆସିଛି, ଆପଣ ଏ ବର୍ଷ ଶେଷ ହେବାକୁ ଯାଉଛି। ତ ଅନଲାଇନ୍ ପେମେଣ୍ଟ ଯଦି ଏକ୍ଜାମିନେସନ୍ ଫି କହିବି, ସେମିତି 22/12/2021 ନେଇକି 24/1/2022 ପର୍ଯ୍ୟନ୍ତ ରହୁଛି। ସବମିସନ୍ ଆପ୍ଲିକେସନ୍ ଫର୍ମ ଯଦି କହିବି, 22/12/2021ରୁ ନେଇକି 31/1/2022 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। କେମିତି ଆପ୍ଲାଏ କରିବେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯିବେ, www.ossc.gov.inକୁ ଯାଇକି ଆପ୍ଲାଏ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ମାଗିଛି ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଚାଲନ୍ତୁ ଡିଟେଲ୍ସରେ ଦେଖିନେବା, ଗୋଟେ ମିନିଟ୍। ହଁ, ଭ୍ୟାକେନ୍ସି କ'ଣ କ'ଣ ଅଛି ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ୱାଇଜ୍ ଦିଆଯାଇଛି, ୟାକୁ ସ୍କ୍ରିନସଟ୍ ନେଇଯାଇପାରନ୍ତି। ଡାଇରେକ୍ଟର ଲୋକାଲ୍ ଫଣ୍ଡ ଅଡ଼ିଟର ଭୁବନେଶ୍ୱର ତରଫରୁ କିଛି ଅଛି, ଯେଉଁଟାକି ଜେନେରାଲର ତିନିଟା ଅଛି, ଓମେନ୍ ତା ଭିତରେ ଗୋଟେ ରିଜର୍ଭ ଅଛି, SCBC ଗୋଟେ ଅଛି, SC ଗୋଟେ ଅଛି, ST ଗୋଟେ ଅଛି। ଟୋଟାଲ୍ ଯଦି ଭ୍ୟାକେନ୍ସି କହିବି 6। ସେମିତି ଯଦି ଟୋଟାଲ୍ ଭ୍ୟାକେନ୍ସି ଟୋଟାଲ୍ କହିବି, ଟୋଟାଲ୍ ଯେତେ ଭ୍ୟାକେନ୍ସି ଆସିଛି ସବୁ ଡିପାର୍ଟମେଣ୍ଟ ତରଫରୁ, ଯେମିତି director SC and ST registration combine ହେଇକି ଆସିଛି, ତେଣୁ ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି ତ ସବୁ ଡିପାର୍ଟମେଣ୍ଟ ମିଶାଇକି 140ଟା ଭ୍ୟାକେନ୍ସି ଅଛି। ଯଦି ୟାକୁ ଟୋଟାଲ୍ ଦେଖିବାକୁ ଚାହୁଁଛନ୍ତି, ତାକୁ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଟୋଟାଲ୍ ଭ୍ୟାକେନ୍ସି 140ଟା ରହୁଛି, ତା ଭିତରୁ ଓମେନ୍ 45ଟା ରହୁଛି। ଯଦି ST କହିବି ସେମିତି 30ଟା, ତା ଭିତରୁ ଓମେନ୍ 10ଟା। ଯଦି SC କହିବି 23ଟା, ତା ଭିତରୁ ଓମେନ୍ 6ଟା ରିଜର୍ଭ ରହୁଛି। SCBC ଯଦି କହିବି 16ଟା, ତା ଭିତରୁ ଓମେନ୍ 5ଟା। ଆଉ ଯଦି ଆପଣଙ୍କର ଜେନେରାଲ କହିବି 31ଟା, ତା ଭିତରୁ ଓମେନ୍ 24ଟା ରହୁଛି, ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଭ୍ୟାକେନ୍ସି, ବହୁତ ଭଲ ଭ୍ୟାକେନ୍ସି ଅଛି। ଆଉ କ'ଣ ଚାଲନ୍ତୁ ଦେଖିନେବା। ଏଲିଜିବିଲିଟି, ଏଜ୍ ଲିମିଟ୍ ଯଦି କହିବି 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। କେବେକୁ? 1/1/2021 ସୁଦ୍ଧା, ଠିକ୍ ଅଛି। କେତେ ବର୍ଷ କହିଲି ମୁଁ? 21ରୁ 32 ବର୍ଷ। ଯଦି SCBC, ST, SC ହେଇଥିବ, ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳେ, ଆପଣ ସେ ଅନୁସାରେ କାଉଣ୍ଟ କରିକି 5 ବର୍ଷ ବଢ଼ାଇ ଦେଇପାରିବେ, ଠିକ୍ ଅଛି। କମ୍ ହେବନି, ଠିକ୍ ଅଛି, ବେଶୀ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସବୁ ଦେଖୁଛନ୍ତି, ସବୁ ଅଡ଼ିଟର ସବୁ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ, ତେଣୁ ଲେଖା ହେଇଛି ଦେଖନ୍ତୁ, candidate must pass +3 arts, science, commerce, ଯେକୌଣସି ଷ୍ଟ୍ରିମ୍ ହେଉ କିନ୍ତୁ ଗ୍ରାଜୁଏଟ୍ ହେଇଥିବା ଦରକାର। Or possess such as other qualification as in the equivalent to examination +3 ସହିତ, ମାନେ ଦେଖନ୍ତୁ ଗ୍ରାଜୁଏସନ୍ ଅର୍ଥାତ୍ ବିଟେକ୍ ବି ହେଇଥିଲେ ହେଇଥିବ, +3 ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ। ୱିଥ୍ କ'ଣ ହେଇଥିବ? କମ୍ପ୍ୟୁଟର ନଲେଜ୍ ଓ computer skill on the last date of the submission online application PGDC କିମ୍ବା DCର କିଛି ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ବାସ୍ ସେତିକି ନଲେଜ୍ ଥିବା ଦରକାର, ଠିକ୍ ଅଛି। ଓନ୍ଲି ଗ୍ରାଜୁଏସନ୍। ଏକ୍ଜାମିନେସନ୍ ଫି ଯଦି କହିବି 200 ଟଙ୍କା ପଡ଼ିବ ଆପଣଙ୍କର ଜେନେରାଲ ପାଇଁ, SC ST ପାଇଁ କୌଣସି ଫି ନାହିଁ, ଠିକ୍ ଅଛି। ଆଉ କ'ଣ ଅଛି ଆପଣଙ୍କର ଇମ୍ପୋର୍ଟାନ୍ସ? ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଷ୍ଟେଜ୍ 1, ଷ୍ଟେଜ୍ 2 ରହୁଛି, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ରେ ଜେନେରାଲ ଆୱାରନେସ୍, ଆଉ ଜେନେରାଲ ଆୱାରନେସ୍ରେ ଏବେ କେମିତି କ୍ୱେଶ୍ଚନ୍ ଆସୁଛି ଆପଣଙ୍କୁ ଜଣାଅଛି, ଠିକ୍ ଅଛି। ତ ସେଥିରେ ଆପଣଙ୍କ 100 ମାର୍କ ରହିବ ଆଉ ଟାଇମିଂ ରହିବ ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ସିଲେକ୍ସନ୍ ଯେଉଁ ନିଆଯିବ ଗୋଟେ ପୋଷ୍ଟକୁ ଆପଣଙ୍କର 6ଟା କରି ନିଆଯିବ, ଅର୍ଥାତ୍ 140 ପିଲା ଯଦି 140 ଇଣ୍ଟୁ 6 କରିଦେବେ, ଯେତିକି ପିଲା ସେତିକି ପିଲାଙ୍କୁ ନିଆଯିବ, ଠିକ୍ ଅଛି। ସେକେଣ୍ଡ ଯେତେବେଳେ ପେପରକୁ ଯିବେ, ଏଠି ଆପଣଙ୍କର ନେଗେଟିଭ୍ କଥା କିଛି ଲେଖିନି, ଠିକ୍ ଅଛି। Qualifying secured by the candidate will be merit position 6 merit list କିଛି ଲେଖା ହେଇନି। ତାପରେ ଦେଖନ୍ତୁ ସେକେଣ୍ଡ ପେପର ଯେଉଁ ରହିଲା ମେନ୍ ଏକ୍ଜାମିନେସନ୍ ରହିଲା, ପେପର 1 ରହିଲା, ପେପର 2 ରହିଲା, ପେପର 3 ରହିଲା। ପେପର 1 ଯେଉଁ ରହିବ language test, English, Odia descriptive paper ରହିବ 100 ମାର୍କ, ଯେଉଁଟା 2 ଘଣ୍ଟା ମିଳିବ। ପେପର 2 ହେଉଛି ଜେନେରାଲ ନଲେଜ୍ ଅବଜେକ୍ଟିଭ୍ ଟାଇପ୍ 100 ମାର୍କ, 1 ଘଣ୍ଟା। ପେପର ଥାର୍ଡ଼ ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ 100 ମାର୍କ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ 100 ମାର୍କ, ଅର୍ଥାତ୍ 3 ଘଣ୍ଟା ସେ ମିଳିବ, ଠିକ୍ ଅଛି। ବାସ୍, ତାପରେ ରହିଲା ଷ୍ଟେଜ୍ ଥାର୍ଡ଼। ଷ୍ଟେଜ୍ ଥାର୍ଡ଼ରେ ଆପଣଙ୍କ ଇଏ 400 ମାର୍କ ହେଇଗଲା ଷ୍ଟେଜ୍ 1, ଷ୍ଟେଜ୍ 2। ତାପରେ ଷ୍ଟେଜ୍ ଥାର୍ଡ଼, ଷ୍ଟେଜ୍ ଥାର୍ଡ଼ରେ ରହୁଛି ଆପଣ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା 50 ମାର୍କ, ଗୋଟେ ଘଣ୍ଟା। ଷ୍ଟେଜ୍ ଫୋର୍ରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଏବେ ନେଗେଟିଭ୍ ମାର୍କିଂ କେଉଁଥିରେ କେଉଁଥିରେ ରହୁଛି ଦେଖନ୍ତୁ। ପେପର 1ରେ ନେଗେଟିଭ୍ ମାର୍କିଂ କଥା କୁହାହେଇନି, ପେପର 2ରେ କୁହାଯାଇଛି। କିନ୍ତୁ paper 2 there shall be 100 question carrying 1 mark each with negative marking 0.25 for the each wrong answer। ଯେତେ ବି ରଙ୍ଗ ଦେବେ ତା ପାଇଁ 0.2। ଥାର୍ଡ଼ରେ ବି ସେୟା ରହୁଛି 0.25, ଅର୍ଥାତ୍ ଚାରିଟାରେ ଗୋଟେ ମାର୍କ କଟିବ। କିନ୍ତୁ ପେପର 1ରେ ଯେଉଁ ଷ୍ଟେଜ୍ 1ରେ ସେମିତି କିଛି ନେଗେଟିଭ୍ ମାର୍କିଂ କଥା କିଛି ବି ମେନସନ୍ ଆପଣଙ୍କର କରାଯାଇନି, ଠିକ୍ ଅଛି। ଚାଲନ୍ତୁ ଆଉ କ'ଣ ଅଛି ଦେଖିନେବା। ଏବେ ଦେଖିବା ଷ୍ଟେଜ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଲା 100 ମାର୍କ, ଦେଢ଼ ଘଣ୍ଟା ରହିଲା ଆପଣଙ୍କର, ବାସ୍।
ଏବେ ଦେଖନ୍ତୁ ସିଲାବସ୍, ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଆପଣଙ୍କର ଓଡ଼ିଆ ରହୁଛି 50 ମାର୍କ। ଯେଉଁ ଗ୍ରାମାରରେ କ'ଣ କ'ଣ ରହିବ, verb test, tense, modal, active voice, passive voice ଯାହା ରହିବା କଥା, ଯେମିତି ସବୁଗୁଡ଼ିକ ଗ୍ରାମାର ଯାହାର ପ୍ରନାଉନ୍, ପ୍ରିପୋଜିସନ୍, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ଦେଖିନେବେ ଏଥିରେ ଗ୍ରାମାର ମାର୍କରେ ଆପଣ କ'ଣ କ'ଣ ରହୁଛି। ଠିକ୍ ଅଛି, ସବୁଗୁଡ଼ିକ ଗୋଟେ ଦେଖିନେବେ। ସନ୍ଧି ରହୁଛି, ସମାସ ରହୁଛି, ଯାହା ଯାହା ରୁହେ ସବୁ ମାର୍କିଂ ସବୁ କରିଦିଆଯାଇଛି। ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ 2 ମାର୍କ ରହୁଛି। ଠିକ୍ ଅଛି, affirmative, negative, interrogative, exclamatory, simple, compound, complex, transformation of word, noun, adjective and adjective to noun 2 mark. ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସନ୍ଧିରେ 2 ମାର୍କ ଆସିବ, ସମାସରେ 3 ମାର୍କ ଆସିବ, ଆଣ୍ଟୋନିମ୍ ସିନୋନିମ୍ସରେ 2 ମାର୍କ ଆସିବ, କରେକ୍ସନ୍ କମନ୍ ଏରର୍ସରେ 3 ମାର୍କ ଆସିବ, ଇଡ଼ିୟମ୍ ଫ୍ରେଜେସରେ 2 ମାର୍କ। ଠିକ୍ ଅଛି, ତଦ୍ଧିତ ଆଣ୍ଡ କୃଦନ୍ତର 2 ମାର୍କ, ଆଉ ପଙ୍କ୍ଚୁଏସନ୍ ମାର୍କରୁ 2 ମାର୍କ ରହିବ। ପୁରା ଦେଇଦେଇଛି ମାର୍କିଂ, କେଉଁଥିରୁ କେତେ ମାର୍କ ଆସିବ। କମ୍ପୋଜିସନ୍ 20 ମାର୍କ, ୟାକୁ ବି ନେଇଯାଆନ୍ତୁ। ଏସେରେ କ'ଣ କ'ଣ ରହିବ ଦେଖନ୍ତୁ। ଏଥିରୁ ପେପର ଟୁରେ କ'ଣ କ'ଣ ରହିବ, ଜେନେରାଲ ନଲେଜ ଦେଇଦେଇଛି ଦେଖନ୍ତୁ। ୟାର ଉପରେ ସିଲାବସ୍, ପେପର ଥାର୍ଡ଼ରେ ସିଲାବସ୍, ମ୍ୟାଥମେଟିକ୍ସରେ କ'ଣ ରହିବ, ସବୁଗୁଡ଼ିକ ଟପିକ୍ ଯାହା ବି ଆରିଥମେଟିକ୍ ରହିବ ସବୁଗୁଡ଼ିକ ଅଛି, ଷ୍ଟାଟିଷ୍ଟିକ୍ସ ବି ଅଛି ସବୁ। ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। କମ୍ପ୍ୟୁଟର ଆୱାରନେସ୍ରେ 100 ମାର୍କ ରହୁଛି, MS Window introduction, MS Office ରହୁଛି। ଷ୍ଟେଜ୍ ଥାର୍ଡ଼ ତ ଆପଣଙ୍କୁ ଜଣା ଅଛି, ଗୋଟେ ଘଣ୍ଟାର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, 30 ମାର୍କ ଆପଣ ମିନିମମ୍ ସ୍କୋରିଂ ମାର୍କ। ଠିକ୍ ଅଛି, ସିଲାବସ୍ ପିସ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଦେଇଦେଇଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। Window operating system, MS Word, MS PowerPoint, MS Excel. ଠିକ୍ ଅଛି, ଫରେ ତ ସାର୍ଟିଫିକେଟ୍ ଭେରିଫିକେସନ୍। ବାସ୍, ଏତିକି ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଆପଣଙ୍କର ଏଇ ପୋଷ୍ଟ ପାଇଁ, ଭ୍ୟାକେନ୍ସି ପାଇଁ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ଆଉ କ'ଣ କ'ଣ ଆପଣଙ୍କର ଅପଡ଼େଟ୍ ଆଜି ଅଛି, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ କ'ଣ କ'ଣ ଅପଡ଼େଟ୍ ଅଛି ଆଉ ଦେଖିନେବା। ଇଏ ଥିଲା ଆପଣ ଭ୍ୟାକେନ୍ସି ପାଇଁ ଯେଉଁ କହିଲି। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି ପାଇଁ ଯେଉଁ ଭ୍ୟାକେନ୍ସି ଆସିଥିଲା, ଯେଉଁଟା ମୁଁ କହିଦେଲି already. Detail advertisement post of junior assistant ଗଲା, ନୋଟିସ୍ ରିଗାର୍ଡ଼ିଂ ସେଇ ପୋଷ୍ଟ ପାଇଁ ଗଲା। ଆଉ କ'ଣ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। List of candidate provisional shortlisted for appearing the computer skill test for the post of market intelligence inspector. Market intelligence inspector shortlisted ଯେଉଁମାନେ ହୋଇଛନ୍ତି, ତାର ବି ଲିଷ୍ଟ ଆସିଛି, ଯାଇକି ଡାଉନଲୋଡ଼ କରି ଦେଖି ନେଇପାରିବେ। ମୁଁ ଏଠି ଡାଉନଲୋଡ଼ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇସବୁ ରୋଲ୍ ନମ୍ବର ମାନେ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି, ତ ଆଜିର ଅପଡ଼େଟ୍ ଏତିକି ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ କିମ୍ବା କିଛି ବେନିଫିଟ୍ ମିଳିଥିବ, ନିଶ୍ଚୟ ଚ୍ୟାନେଲକୁ ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.